ନମସ୍କାର ଫ୍ୟାମିଲି, ଜୟ ଜଗନ୍ନାଥ। ଆସନ୍ତୁ ଗୋଟେ ସକାଳୁ ସକାଳୁ ହେଲ୍ଦି ଆଉ ଟେଷ୍ଟି ରେସିପି ଷ୍ଟାର୍ଟ କରିବା। ଆଉ ମୁଁ କ'ଣ କରିଥିଲି, ମୁଗ ଯାଇକୁ 2 ଘଣ୍ଟା ବତୁରେଇ ଦେଇଥିଲି। ଗୋଟେ ମେଜରମେଣ୍ଟ ଗ୍ଲାସ୍ରେ ମୁଗ ଡାଲି ଦେଢ଼ ଗ୍ଲାସ୍ ଆଉ ଗୋଟେ ଅଧ ଗ୍ଲାସ୍ ହେବ ପିଠା ଚାଉଳକୁ ବତୁରେଇ ଦେଇଥିଲି। ସେଥିରେ କଞ୍ଚା ଲଙ୍କା, ରସୁଣ, ଅଦା, ଲୁଣ, ଟିକେ ହଳଦୀ, ଜିରା ଟିକେ ଦେଇକି ଆମେ ୟାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଏମିତି ବହୁତ ପ୍ଲେନ୍ କରିକି ଆମେ ତାକୁ କାଟିଦେବା। ଆଉ ପତଳା କରିବେନି, ଟିକେ କାଠୁଆ କାଠୁଆ ରହିବ, ନହେଲେ ଭାଙ୍ଗିଯିବ ପିଠାଟା। ତାପରେ ଗୋଟେ ଚଟଣି ପ୍ରସ୍ତୁତ କରିବା। ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ ସେଇ ଚଟଣି, ତ ସେଇ ରେସିପି। ତାପରେ ତାୱା ଗରମ କଲା ପରେ ଟିକେ ତେଲ ଲଗେଇଦେବା, ତାପରେ ଟିକେ ପାଣି ଛାଟିଦେବା। ତାପରେ ଆମେ ଆଣରେ ସେ ଯେଉଁ ସବୁ ତ ପକେଇଥିଲେ, ଆମେ ଛୋଟ ଛୋଟ କରିବା, ବେଶୀ ବଡ଼ କରିବାନି, ଭାଙ୍ଗିଯିବ ନହେଲେ। ଟିକେ ମୋଟା ସାଇଜ୍ ହେବ। ଦେଖନ୍ତୁ କେତେ ସୁନ୍ଦର ହେବ। ଆଉ ଆରାମସେ ଆରପଟ ନେଉଟେଇବେ, ବହୁତ ବଢ଼ିଆ ହେବ ଆଉ ବହୁତ ଟେଷ୍ଟି ବି ଲାଗିବ ଖାଇବା ପାଇଁ। ବହୁତ ବଢ଼ିଆ ହେଇଗଲା। ତ ଆରପଟଟା ବି ବହୁତ ବଢ଼ିଆ ହେଇଛି, ଟୋଟାଲି ଲାଗିନି। ମିଡ଼ିୟମରେ ରଖିକି କରିବେ, ବେଶୀ ହାଇ ରଖିବେନି। ସହିତ ଖାଇବା ପାଇଁ ଯେଉଁ ଚଟଣିଟା କରିଥିଲେ, ସେଥିରେ ବଟା ହେଇକି ରହିଗଲା, ସେଥିରେ ଆମେ ଟିକେ ଛୁଙ୍କ ଦେବା। ସେ ଚଟଣିରେ ଟିକେ ଆମେ ଛୁଙ୍କ ଦେଇଦେଲେ। ତାପରେ ଏବେ ବାପା ଖାଇବେ, ବାପାଙ୍କୁ ଖାଇବାକୁ ଦେବା ପିଠା ଆଉ ମୁଗ ଚକୁଳି ଆଉ ଚଟଣି। ଏବେ ତାପରେ ବୋଉ ଖାଉଛନ୍ତି। ଆରେ ମିତ୍ର ବି ଖାଇବ। ଫାଷ୍ଟ ନା ନା କହିଲା, ତାପରେ ଖାଇଲା। ଆଉ ହଁ, ଏ ରେସିପିଟା ଭଲ ଲାଗୁଛି, ଘରେ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ରହିଲି, ଜୟ ଜଗନ୍ନାଥ।